ମୋ ନାଁ ଧନେଶ୍ୱର ପାତ୍ର, ଗଡ଼ଇଟା। ଆଜି ଆସିଥିଲେ ତାଙ୍କର ଡେପୁଟି ଡାଇରେକ୍ଟର ଆସିଥିଲେ କୋର୍ଟରୁ।
କ'ଣ ଆପଣ କ'ଣ ପାଇଁ ଆସିଥିଲେ, କ'ଣ କହିବେ ସେ ବିଷୟରେ?
ଆମେ ଆଲିଗେସନ୍ କରିଥିଲୁ, ଏ ଯେଉଁ ମିସାପର୍ସନ କରିଛନ୍ତି କାମ ନ କରିକିରି କିଏ ସେ ସରପଞ୍ଚ ଏବଂ GPO, ଏମାନେ ଟଙ୍କାକୁ ହେରଫେର କରିଦେଇଛନ୍ତି। ସେ କହନ୍ତି ଯେ ଆମେ କାମ କରିଛୁ ବୋଲି। କହିଲେ ଆମେ ସେଇ କଥା କୋର୍ଟରେ ଦର୍ଶାଇଲୁ, ଆଜ୍ଞା ଏମାନେ କାମ କରିନାହାନ୍ତି। ଆମେ ସେଇ ବ୍ୟବସ୍ଥାରେ କୋର୍ଟରେ ତାକୁ ଦର୍ଶାଇଲୁ। ବୋଲେ ପୋଖରୀର ଅବସ୍ଥା ମଧ୍ୟ ଦଳରେ ସମ୍ପୂର୍ଣ୍ଣ, ତା'ର ମଧ୍ୟ ଫଟୋ ଉଠେଇକରି କୋର୍ଟରେ ମଧ୍ୟ ଦାଖଲ କରିଛୁ। ସେମାନେ ପୋଖରୀ ବିଷୟରେ କିଛି ଟଙ୍କା, ପୋଖରୀରେ ଟଙ୍କା କିଛି ଖର୍ଚ୍ଚ କରିନାହାନ୍ତି। ଏ ବିଷୟରେ ମଧ୍ୟ ଆମେ କଲେକ୍ଟରଙ୍କୁ, ବିଡ଼ିଓକୁ ମଧ୍ୟ ଲିଖିତ ଆକାରରେ ମଧ୍ୟ ଜଣାଇଥିଲୁ। ବିଡ଼ିଓଙ୍କୁ ଜଣାଇଥିଲୁ। ବିଡ଼ିଓ କହିଲା କିଛି କ'ଣ ନା ମୋ କାମ ମୋ ସମୟରେ ହେଇନି। ସେ ଥିଲେ ସେତେବେଳେ, ତାଙ୍କ ନାଁ ହେଉଛି କ'ଣ ବେହେରା ବାବୁ କିଏ ଜଣେ ବିଡ଼ିଓ ଥିଲେ। ତାଙ୍କୁ ଯାଇକି ଆମେ ଗ୍ରାମବାସୀରୁ 4-5 ଜଣ ଯାଇକରି ଦରଖାସ୍ତ ଲେଖି ତାଙ୍କୁ ଜଣାଇଲୁ ଏବଂ କହିଲୁ। ସେ ମନା କଲେ, କହିଲେ ମୋ ସମୟରେ କାମ ହେଇନି, ଏ କାମଟା ଅନ୍ୟ ପରେ ହେଇଛି। ଆମେ ତ ଜୋର ଦେଇ କହିଲୁ, ହଁ ଆଜ୍ଞା, ଏଇଟା 21 ମସିହାରେ ବୋର୍ଡ଼ ଲେଖା ହେଇଛି, 19-20 ମସିହାରେ ସେମାନେ ଲେଖିଛନ୍ତି, ଆଉ ଆପଣ କ'ଣ ମନା କରନ୍ତି? ସେ ସେଠୁ କ'ଣ କଲେ, ଜେଇକି ପଚାରିଲେ। ଜେଇକି ପଚାରୁ ଜେଇ କହିଲା ଯେ ଆଜ୍ଞା ହଁ କାମ ହେଇଛି। ନା କ'ଣ କାମ ହେଇଛି? ନା 1,80,000 ଟଙ୍କା। ସେଇଠୁ ବିଡ଼ିଓକୁ ଆମେ କହିଲୁ, ଆଜ୍ଞା ଆପଣ ତ ମନା କରୁଥିଲେ ନା କାମ ମୋ ସମୟରେ ହେଇନି, ଇଏ ହେଇଛି, ଆଉ 1,80,000 କେମିତି ହେଇଛି? ନା ହଉ ତାହେଲେ ମୁଁ ଯିବି ଇନକ୍ୱାରି କରିବାକୁ। କିନ୍ତୁ ସେ କେତେବେଳେ ଇନକ୍ୱାରି କଲେ, କ'ଣ କଲେ, ଆମେ ବିଷୟରେ ଜାଣିନୁ। ଆମେ କହିଲୁ ଏରାକ ଏ ଟଙ୍କାକୁ ହେରଫେର କରିଦେଇଛନ୍ତି। ସେ ଯେଉଁ ଲୋକାୟୁକ୍ତର ଆଶ୍ରୟ ନେଲୁ। ଆମେ କହିଲୁ ଲୋକାୟୁକ୍ତ କେସ୍ ବୁଝୁ ଏବଂ ପୋଖରୀର ଆମର ଯେଉଁ ଦଳପାଟ ହେଇଛି, ପୋଖରୀ ଯେଉଁ ରିନୋଭେସନ୍ ବଡ଼ ପୋଖରୀ ଆଠ ଗଡ଼େଇଟା ପୋଖରୀ ଯେଉଁଟା ଆସିଛି ଟଙ୍କା 3 ଲକ୍ଷ ଟଙ୍କା ସେ ପୋଖରୀରେ ଖର୍ଚ୍ଚ ହେଉ। ଆମେ ଏଗୁଡ଼ାକ ଦାବି କରି କୋର୍ଟରେ ମଧ୍ୟ ମୁଁ ସେୟା ଜଣାଇଛି।
ମୋ ନାଁ ଦୀପ୍ତିରଞ୍ଜନ ଜେନା, ମୁଁ ଗଡ଼ଇଟା ପୋଖରୀ ଗ୍ରାମବାସୀ। ପୋଖରୀ ଡିପାର୍ଟମେଣ୍ଟ ତାର ଖୋଳି ନ ଖୋଳିକି ଫଲ୍ସ ବିଲ୍ କରି ଖାଇ ଦେଇଛି। ଗ୍ରାମବାସୀ ବି ଏ ବିଷୟରେ ଅବଗତ ନଥିଲେ। ଯେତେବେଳେ ବୋର୍ଡ଼ ମରା ହେଲା ସେଠି ଫଟୋ ଉଠିବା ପାଇଁ ଫାଇନାଲ୍ ବିଲ୍ ପାଇଁ, ସେତେବେଳେ ଗ୍ରାମବାସୀ ଜାଣିଲେ। ଜାଣିଲା ପରେ ତାଙ୍କର ଲିଖିତ ଆକାରରେ ଅଭିଯୋଗ ସମସ୍ତଙ୍କୁ ଦିଆହେଇଥିଲା। ଆଉ ସେଇ ଯୋଗୁଁ ଅଭିଯୋଗ ଯୋଗୁଁ ଆସିଛନ୍ତି ଇନକ୍ୱାରି କରିବାକୁ। ଆଉ ଜିନିଷ ହେଉଛି ସେ ବିଲ୍ କେତେ କରିଛନ୍ତି, କ'ଣ କରିଛନ୍ତି, ଗ୍ରାମବାସୀ ଏପର୍ଯ୍ୟନ୍ତ ଜାଣିନଥିଲେ ସେ ବିଷୟରେ। ସେ ପୋଖରୀ ନାଁରେ ବିଲ୍ ହେଇଛି ବୋଲି ବିଲ୍ ଯେତେବେଳେ ଜାଣିଲେ, ଯେତେବେଳେ ଫାଇନାଲ୍ ବିଲ୍ ନେବାକୁ ବସିଲେ, ସେତେବେଳେ ଗ୍ରାମବାସୀ ଜାଣିଲେ ଯେ ତା ପୂର୍ବରୁ ସେ 1,80,000 ନା 1,75,000 ବିଲ୍ କରିକି ଖାଇ ଦେଇଛନ୍ତି ପୋଖରୀ ନାଁରେ। ତାପରେ ଗ୍ରାମବାସୀ କମ୍ପ୍ଲେନ୍ କରି କେସ୍ କାସ୍ ଯାଇଛି ଉପର ଇଏକୁ। ଆଦର୍ଶ ପୋଖରୀ ହେଉଛି ସବୁଆଡ଼େ, କିନ୍ତୁ ଆମ ପଞ୍ଚାୟତରେ ଯେଉଁ ଆଦର୍ଶ ପୋଖରୀ ହେଉଛି ଖାଲି ଦଳ ଘାସ ପାଟ କିଛି ନାହିଁ, ସଫାସୁତୁରା କିଛି ନାହିଁ। ଆଦର୍ଶ ପୋଖରୀ ନାଁରେ ଲକ୍ଷାଧିକ ଟଙ୍କା ଆଣିକି ଆତ୍ମସାତ କରୁଛନ୍ତି, ଖାଇବାରେ ବ୍ୟସ୍ତ, କିନ୍ତୁ କାର୍ଯ୍ୟର ନାମ ନିଶାନ ନାହିଁ।
କ'ଣ ଦାବି ରଖିଛନ୍ତି?
ଆମର ତ ଦାବି ହେଉଛି ଏଇଆ ଯେ ଆମର ଗାଁରେ କେମିତି ଉନ୍ନତିମୂଳକ କାର୍ଯ୍ୟ ହେବ। ପୋଖରୀ ଏଇ ଖୋଳା ହେଲା, ବନ୍ଧ ନାହିଁ, ତାର ଗାର୍ଡ଼ୱାଲ ଗୋଟାଏ ନାହିଁ। ବର୍ଷା ହେଉଛି ମାନେ ପୋଖରୀ ବନ୍ଧ ଭାଙ୍ଗି ଯାଉଛି, ସବୁ ପ୍ରକାର ମାଛ ଭାସି ଯାଉଛନ୍ତି ଗାଁରୁ। ଏଇ ଖୋଳା ହେଲା ଦିନଠୁ କେବଳ ଲସ୍ ହିଁ ଲସ୍ ଗାଁ ଲୋକଙ୍କର। ଗାଁ ଲୋକ 5 ପଇସାର ଉନ୍ନତିମୂଳକ କାର୍ଯ୍ୟ ନାହିଁ। ଡିପାର୍ଟମେଣ୍ଟ ଖୋଳିକି ତାର ପଇସା ନେଇକି ବିଲ୍ କରି ଖାଇକି ଚାଲିଗଲା, ଫଲ୍ସ ବିଲ୍ କରିକି ଏପଟେ ଗାଡ଼ କରି କରି, କିନ୍ତୁ ପୋଖରୀ କି 5 ପଇସାର କାମ କରିନାହିଁ ସେ।
ଅଭିମନ୍ୟୁ ପଣ୍ଡା, ସରପଞ୍ଚ, କଳାବନ୍ଧ, ନିମାପଡ଼ା ବ୍ଲକ, ପୁରୀ।
ଏ ପୋଖରୀ ଉପରେ ଲୋକ ଅଦାଲତ କ'ଣ ପାଇଁ ହେଇଛି ଆଜ୍ଞା?
ଏ ଯେଉଁ ଲୋକ ଅଦାଲତ କରିଛନ୍ତି, ଏଇଟା ହେଉଛି ଅମୂଳକ ଭାବରେ ହେଇଛି। ଏହା ପୋଖରୀରେ କାର୍ଯ୍ୟ ଠିକ୍ ହେଇଛି, କାମ ୱାର୍କ ପ୍ରୋସିଡ଼ିଂରେ ଅଛି, 1,17,000 ବିଲ୍ ହେଇଛି ଏବଂ ଆଉ କାମ ସମ୍ପୂର୍ଣ୍ଣ ସରିଲେ ବିଲ୍ ହେବ।
କ'ଣ ପାଇଁ ଲୋକ ଅଦାଲତ କରିଛନ୍ତି?
ସେ ଯେଉଁ ଲୋକମାନେ କରିଛନ୍ତି, ସେ ହେଉଛି ବିରୋଧୀ ଦଳ ଲୋକ କରିଛନ୍ତି। ବିରୋଧୀ ଦଳଙ୍କର ଗୋଟେ ଭୋକ ବିକଳେ ତାଟିଆ କାମୁଡ଼ୁଛନ୍ତି। ସବୁ କାମରେ RTI ମାଗିବା, ଭଲ ମନ୍ଦ କରିବା ଏବଂ ସେ ବଟି ମାଗିବା ତାଙ୍କର ଗୋଟେ ଲକ୍ଷଣ। ସେଥିପାଇଁ ଯେହେତୁ ଆମେ କାର୍ଯ୍ୟ କରିଛୁ, ଯେଉଁ ଏଜେନ୍ସି ମାନେ କାର୍ଯ୍ୟ କରିଛନ୍ତି, ଅତି ସଠିକ୍ ଢଙ୍ଗରେ କାର୍ଯ୍ୟ କରିଛନ୍ତି।